ଏଥର ଧରିଛି, ଜମା ଛାଡ଼ିବିନି।
ଜମା ଛାଡ଼ିନି, ଜମା ଛାଡ଼ିବିନି।
ତା ମାନେ?
ହଁ ତ।
ବଉଳ, ତୋ କଥାଟା ମୁଁ ପରେ ବୁଝିଦେବି, ହେଲା?
ମୁଁ କଣ କହୁଥିଲି କି ବଉଳ, ଦେଖୁଛୁ ନା ଟୋକାଟା କେମିତିଆ ହେଇଛି ଯେ।
ନିର୍ମଳ ଆକାଶରେ ଆଉ ଅଜସ୍ର ତୁମ ରଙ୍ଗ ଭରିଦେଇ ଆଉ ଏମିତି ଚାଲିଯିବାର ମାନେ?
ଆପଣ?
ମଲ୍ହାର ସଙ୍ଗୀତର ମୂର୍ଚ୍ଛନା ଆଉ ବଂଶୀ ସ୍ୱର ଯେମିତି ମନରେ ଆନନ୍ଦ ଭରିଦିଏ, ଆରେ ଠିକ ସେମିତି ତମର ବାହୁବନ୍ଧନ ମୋ କେବଳ ପୁରା ନୂତନ ଶିହରଣ ଭରିଦିଏ।
ଓ ବାବୁ, ତମର ଟିକେ ଦୋଷ ଅଛି କି?
ଏ ବଉଳ, ମୋ କଥା ଟିକେ ଶୁଣ। ବଉଳ, କି ଡାଇଲଗ ମାଇଲା।
ତୋ କଥାଟା ମୁଁ ପରେ ବୁଝିବି, ହେଲା?
ଟୋକାଟା ନୁହଁ କି, ପୁରା ଠିକ ଅଛି।
ହରେ ବାବୁ, ତମର ବୋଧେ ଟିକେ ଦୋଷ ଅଛି ଜଣା ପଡୁଛି। ନା ନହେଲେ ଝିଅମାନଙ୍କୁ ଦେଖିଲେ।
ବଉଳ, ମୁଁ କଣ କହୁଥିଲି କି ବଉଳ, ଟୋକାଟା ପୁରା ନୁହଁ କି ରାଜକୁମାର ପରି।
ରାଜକୁମାର? ହେଲେ ବାବୁ, ତମେ ଏବେ ଯିବ କୁଆଡେ?
ଆରେ ଏଇ ସଜକୁ।
ଦେଖ କି ଶରଧାପୁର, ଏତେ ଆଉ ଶରଧା ଲଗାନି ମ।
ହେଇଠି ବଉଳ, ଚାଲିଲୁ ଆମେ ଯାତ୍ରା ଦେଖିବାକୁ ଯିବା। ଯାତ୍ରା?
ଆରେ ନାଇଁ।
ବଉଳ, ଜାଣିଛୁ ଆମ ଗାଁ ଯାତ୍ରାରେ କୋଉ ପାର୍ଟି ଆସୁଛି? ଜାଣିଛୁ? ଗାଁକୁ ଫେରୁଛି ସହରୀ ବାବୁ।
ଆରେ ନାଇଁ, ମୁଁ ଡକ୍ଟର ମଲ୍ହାର। ଆରେ ଶୁଣ, ଶୁଣ ବାବା, ମୋ କଥା ଟିକେ ଶୁଣ। ଆରେ ବାବା।
ବଉଳ, ତୁ ରାଗୁଛୁ କାହିଁକି ଯେ? ଜମାରୁ ଭଲ ଲାଗୁନି।
ରାଗିବିନି।
ନାଇଁ।
ପଚାର।
ହଉ, ଆସିଲୁ ବଉଳ, ଆମେ ଯାତ୍ରା ଦେଖିବାକୁ ଯିବା।
ଶୁଣ, ଶୁଣ।
ଏ ସୁଦାମା, ଏ ଗୋପାଳ, ଆରେ ମଧୁମଙ୍ଗଳ, ଆରେ କୁଆଡ଼େ ଗଲ ସବୁ? ଆରେ ଆସ, ଆମେ ଆଜି ଖେଳିବା। ଆରେ କେହି କଣ ମୋ ଡାକ ଶୁଣୁନାହାନ୍ତି? ଯା ଶଳା, କେହି ନ ଶୁଣୁ, ମୁଁ ଯାଇକି ସେଇଠି ବସି ବଇଁଶୀ ବଜେଇବି। ହଁ।
ତୁ ଆସିବାଟା ମୁଁ ଜମା ଜାଣିପାରୁନି।
ଜମା ଜାଣିପାରୁନୁ?
ନାଇଁ।
ଆଉ ତୁ ଯେମିତି ଜାଣିପାରୁନୁ, ସେମିତି ତୋ ବଇଁଶୀ ସ୍ୱରରେ କି ମୋହିନୀ ଅଛି କି ଜାଣି? ଏ ବଇଁଶୀ ସ୍ୱର ଶୁଣିଲା ମାତ୍ରକେ ମୁଁ ପୁରା ତୋ ପାଖକୁ ଧାଇଁ ଧାଇଁ ପଳେଇ ଆସୁଛି।
ସେଇଥିପାଇଁ କଣ କରୁଛି କହିଲୁ?
କଣ କରିଛୁ?
ତୋ ପାଇଁ ଗୋଟେ ଜିନିଷ ମୁଁ ନେଇ ଆସିଛି।
ଜିନିଷ ଆଣିଛୁ? କି ଜିନିଷ?
ଦେଖିବୁ, ଦେଖିବୁ।
ଦେଖି।
ଏ ପାଉଁଜି ନେଇ ଆସିଛି।
ଇସ୍, କି ସୁନ୍ଦର ହେଇଛି।
ଜାଣିଲୁ ରାଧା, ତୁ ଯେତେବେଳେ ମୋ ପାଖକୁ ଆସିବି ନା, ତୋ ପାଉଁଜି ଶବ୍ଦରେ ଜାଣିପାରିବି ଯେ ମୋ ରାଧା ମୋ ପାଖକୁ ଆସିଛି ବୋଲି।
ହଉ ହେଲା।
ହଁ।
ଯଦି ଏତେ ଶ୍ରଦ୍ଧାରେ ଆଣିଛୁ, ତାହେଲେ ନିଜ ହାତରେ ମୋ ପାଖରେ ବାନ୍ଧି ଦଉନୁ।
ମୁଁ ପିନ୍ଧିବି?
ହଁ।
ହଉ ତାହେଲେ ଠିକ ଅଛି, ତୁ ପାଦ ଦେଖା, ମୁଁ ତୋ ପାଦରେ ପିନ୍ଧିବି।
ନେ, ଏଥର ତ ବଇଁଶୀ ବଜା।
ଠିକ ଅଛି, ମୁଁ ବଇଁଶୀ ବଜାଉଛି, ତୁ ନାଚ, ହେଲା?
ବଜା।
ବାহ ବାହ ରାଧା, ବଢିଆ ଲାଗୁଛି। ଏ ତୋ ରୁମ ଶବ୍ଦ, ପାଉଁଜିର ଶବ୍ଦ ଆଉ ବଇଁଶୀର ସ୍ୱର ପୁରା ବଢିଆ ଲାଗୁଛି।
ଭଲ ଲାଗୁଛି?
ହଁ। ଏ ରାଧା।
କଣ?
ହଉ, ତୁ ଏଥର ତୋ ରାସ୍ତାରେ ଯା।
ଯିବି?
ହଁ।
କେମିତି ଯିବି ଯେ?
କେମିତି ଯିବୁ ମାନେ?
ମୁଁ ପୁରା ଗଲା ମାତ୍ରେ ତ ବଇଁଶୀ ସ୍ୱର ଶୁଣିଲି, ପୁଣି ଗୁଡ଼ି ଗୁଡ଼ି ପଳେଇ ଆସୁଛି।
ପୁଣି ଧାଇଁ ଆସୁଛୁ?
ହଁ।
କଣ ପାଇଁ ଶୁଣେ?
କିଛି ବୁଝିପାରୁନୁ?
ନା, ମୁଁ ତ କିଛି ବୁଝିପାରୁନି।
ତୁ କିଛି ବୁଝିପାରୁନୁ? ଆରେ ବୋକା, ଗୋଟେ ପୁଅ ପାଖକୁ ଝିଅ କାହିଁକି ଆସେ, ଏତିକି ତୁ ଜାଣିନୁ?
ଏ ରାଧା, ରାଧା, ତୁ ତ ମୋ ପାଖକୁ ଆସିଲୁ।
ହଁ।
ଏଥିରେ ଅସୁବିଧା ରହିଲା କୋଉଠି?
ଆରେ ବୋକା, ମୁଁ ତତେ ଭଲ ପାଏ।
ଏ, ନାଇଁ, ନାଇଁ, ନାଇଁ। ଏ, ତୁ କେଡ଼େ ଅବାଗିଆ ଝିଅ! ଏ ରାସ୍ତାରେ କେତେ ଲୋକ ଯାଉଥିବେ, କଣ ଭାବିବେ? ଶଳା ଲାଜ ସରମ ସବୁ ପୋଡି ଖାଇଗଲା।
ଏଇ, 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 କିଏ କଣ ଭାବିବ ବୋଲି ମୋର ଯାଏ କେତେ?
ଏ, ତୁ ଏ ରାଇଜର ଗେରୁ ମୁଣ୍ଡି ନା, ତତେ କେହି ଖରାପ ଭାବିବେନି। ହଁ।
କଣ କହିଲୁ?
ଏବେ ତୁ ତୋ ରାସ୍ତାରେ ଯା।
ଯିବି ତ?
ଯାଉନୁ।
ଯିବି ତ?
ଆ, କେତେ ଆ, ଯାଉନୁ ତୁ।
ହଁ, ଗଲି। ଆଉ ମତେ ଡାକିବୁନି?
ନାଇଁ ନାଇଁ, ତତେ ଡାକିବି।
ଡାକିଲେ ମୁଁ ଜମା ଆସିବିନି।
ତୁ ଏପର୍ଯ୍ୟନ୍ତ ଯାଇନୁ, ଯାବେ।
ହଁ, ମୁଁ ଗଲି।
ଆ, ଯା, ଯା, ଯା।
ଆଉ ଜମା ଡାକିବୁନି?
ଜମା ଡାକିବିନି।
ମୁଁ ଜମା ଶୁଣିବିନି। ମୁଁ ଗଲି।
ଶଳା ରାଧାଟା ଯେମିତି ଅବାଗିଆ ଝିଅ ନା, ଶଳା କଣ ନାଇଁ କଣ କରି ବସିବ।
ମତେ ଜମା ଡାକିବୁନି।
ଏ ରାଧା, ତୁ ଫେରିଆ, ଫେରିଆ, ମୁଁ ତତେ ନା ଭଲ ପାଏ। ହଁ।
କାନ। କଣ କହିଲୁ? ତୁ ମତେ ଭଲ ପାଉ?
ହଁ, ମୁଁ ତତେ ଭଲ ପାଏ।
ସତ କହୁଛୁ?
ହଁ।
ତାହେଲେ ଆଉଥରେ କହିଲୁ।
ଏ ରାଧା, ମୁଁ ତତେ ନା ଭଲ ପାଏ, ଭଲ ପାଏ, ଭଲ ପାଏ।
ସେ ଲୋକଟା ଜମା ଭଲ।
ଏ ସାମ୍ବାଦିକର ବେପାରଟାକୁ ମନ୍ଦ କଲା। ଏ ଅଙ୍ଗତରେ ମୋ ପାଖରେ ଲେହ ମାହେ ମମତା କିଛି ନାହିଁ ରେ। ଏ ସାମ୍ବାଦିକ, ଆକାଶରେ ଦେଖ ବାଦଲର ଖେଳ ଦେଖିଛୁ, ଖରା ଛାଇର ଖେଳ ଦେଖିଛୁ, ଆଉ ବୁଡ଼ି ଯାଉଥିବା ଲାଲ ସୂର୍ଯ୍ୟକୁ ଦେଖିଛୁ। ଜୀବନର ସୂର୍ଯ୍ୟଟା ଆଜି ମୁଁ ପୁରେଇ ଦେବି।
ଗୋଟିଏ ସାମ୍ବାଦିକକୁ ମାରିଦେଲେ ଏମିତି ଶହ ଶହ ସାମ୍ବାଦିକ ଜନ୍ମ ନେବେ। ଏମିତି କେତେ ଜଣଙ୍କୁ ମାରିବୁ?
ନାଇଁ।
ମୁଁ ବାବା କିଛି କରିପାରିବୁନି।
ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ। ମରିବୁ ଶଳା। କଳାହାଣ୍ଡିଆ ମେଘ ଦେଖିଛୁ? କଳାହାଣ୍ଡିଆ ମେଘ ଭିତରେ ଜନତା କୁଆଡ଼େ ସମୁଦ୍ରରେ ଜୁଆର ଉଠିବ, ରକ୍ତର ଜୁଆର।
ତାକୁ ମାରିଦେଲେ।
ସମ୍ମାନ ସହ ମଣିରାମ।
ପିଲାଟା ଦେଖିଦେଲା ହେଲେ କଥାଟା ଅଲଗା ହେଇଗଲା। ଛାଡ଼ିବିନି ତାକୁ, ଛାଡ଼ିଦେବ।
ହେ ଠାକୁରେ, ସେ ଲୋକଟାକୁ ମାରୁଥିବାର ମୁଁ ମୋ ନିଜ ଆଖିରେ ଦେଖିଦେଇଛି, ଆଉ ସେ ଲୋକଟା ବି ମତେ ଦେଖିଦେଇଛି। ସେ ଏଠିକି ଆସିବା ଆଗରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି। ହଁ, ମୁଁ ଏ ଜାଗା ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
କାହିଁ ଲୋ? ହ୍ୟାଲୋ, ପୁରାଣରେ ମୁଁ ଶୁଣିଥିଲି। ହ୍ୟାଲୋ, ସୀତା ତିଳ କରିଥିଲା ଲୋ, ସମ୍ମାନ କହ ରାବଣ ଚୋରେଇ। ହେଲେ ଗୋପନ ଗୀତ କରୁଥିଲା ଲୋ। ହେଲେ ବିଶ୍ୱାସ ତାକୁ ବସ୍ତ୍ରହରଣ କଲା। ମୁଁ ଆଜି ତ ବସ୍ତ୍ରହରଣ କରିବି। ହ୍ୟାଲୋ ଆନା।
ତୋର ଏତେ ସାହସ, ବିଚ ରାସ୍ତାରେ ତୋ ଝିଅ ବୋହୂମାନଙ୍କର ଇଜ୍ଜତ ନେବୁ?
ନାଇଁ ଲୋ, ତୋ ଏ ରଙ୍ଗ ତେହେମାନଙ୍କୁ ଚିହ୍ନିଲୁ ଲୋ। ଆଉ ମୋ ଦେହରେ ହାତ ମାରିଛୁ ମାନେ, ହଳ ତୋ ଦେହରେ ମୁଁ ଏମିତି ନିଆଁ ଲଗେଇବି, ସାତ ସମୁଦ୍ର ପାଣି ଆଇଲେ ବି ଲିଭେଇ ପାରିବନି। ହ୍ୟାଲୋ ଚକେ।
ବଉଳା, ମୁଁ ଅଛି ନା, ତୁ ଜମା ବି ଚିନ୍ତା କରିବୁନି।
କଣ କହିଗଲା ସେ? ନା।
ଦେବୀ।
କୁଆଡେ ଯାଇଛି ଯେ ଯାଇଛି। ରାଜା, ଏ ରାଜା, ଆରେ ସିଲେଟ କାଇଁ ମୋର? ହଁ? ଏ କାଜା, ହଁ, ଦେ ସେ ସିଲେଟ ଦଉଛି। ଏ, ସେ ସିଲେଟ କହୁଛି, ଦେ ସେ ସିଲେଟ। ଦବୁନି? ଦେ କହୁଛି। ସେ ସିଲେଟ ଦବନି ତ? ଦେଖ, ସେ ସିଲେଟ ମତେ ରାଧା ଦେଇଛି ପାଠ ପଢିବାକୁ। ହଁ, ମୁଁ ପାଠ ପଢିବି। ହଁ, ଦବନି ସେ ସିଲେଟ ତ? ଦବନି ତ? ଠିକ ଅଛି, ମୋ ବାକୁ ଡାକିବି। ବା! ଏ ବା! ଦେଖିବୁ ଦେଖିବୁ, ଆସେ। ସେମାନେ ନା ମୋ ସିଲେଟ ଦଉନାହାନ୍ତି। ହଁ।
କଣ ହେଇଛି? ଆରେ ଘରଟାରେ ସଦାବେଳେ ପୁରା ଗହଳି। ଆରେ କଣ ହେଇଛି?
ମୋ ବା ଆଇଲାଣି, ଏଇଟା ଖାଇବ।
କଣ ହେଇଛି ମାମା? ଆରେ କାଇଁ ପାଟିରେ?
ଏ ବାଳ ପୁଅ, ବାହାରି ଯାଇଥିଲୁ ବାଲୋ। ଦେଖୁନୁ ଦେଖୁନୁ, ରାଧା ନା ମତେ ଦେଇଥିଲା ସିଲେଟ ପାଠ ପଢିବାକୁ। ଏ ଦି ଜଣ ମୋ ସିଲେଟ ଦଉନାହାନ୍ତି।
ଜମା ଦିଆ ହବନି।
ଦବନି ତ?
ଏ ମୂର୍ଖଟା କି ପାଠ ପଢିବ?
ବାବା ମୂର୍ଖ କହିଲା ମତେ। ଠିକ ଅଛି, ଦବନି ତ? ଦେଖ, ଏ ଘରେ ଖାଇବିନି କି ରହିବିନି। ଆଜିଠୁ ମୁଁ ଚାଲିଲି ବାହାରକୁ। ଯିବି ତ? ଯିବି ତ? ଏ କଥା ପଛରୁ ଡାକିବନି ଆଉ। ରଙ୍ଗ ଦେଖୁଛି, ପଛରୁ ଡାକିବନି ଆଉ। ଆ ଚାଲିଲି ବା, ଯାଉଛି।
ଘରଟା ଭିତରେ ଗୋଟେ ଖୁସିର ଆସର ଜମିଛି।
ଏ ସୂର୍ଯ୍ୟ, କଣ ତୋ ମନଟା ଭଲ ନାହିଁ ବୋଧେ?
ହୋସ୍ ଚାବେ। ସୂର୍ଯ୍ୟ ନୁହେଁ, ବରଂ କୁହ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ।
ଆରେ, ଏଥିରେ ରାଗିବାର କଣ ଅଛି? ବରଂ ଖୁସି ହେବା କଥା।
ମୋ ଦୁଃଖର କାରଣ ଏ କାହ୍ନା। ଏଇଟା କଥା ମାମୁଲି ଛୋଟ।
ଆରେ ଆରେ, କାହା ଛୋଟ କହୁଛୁ? ଆରେ, ଯିଏ ପେଟରୁ କାଟି ତତେ ଇଞ୍ଜିନିୟର କରିଛି, ଆରେ ତା ପାଦରେ କଣ୍ଟା ଫୁଟାଇ ତୋ ପାଦରେ ଆଜି ଜୋତା ପିନ୍ଧାଇଛି, ତା ହସ ଖୁସିକି ଜଳାଞ୍ଜଳି ଦେଇ ଆଜି ତୋ ମୁହଁରେ ହସ ଫୁଟାଇଛି, ତୁ ତାକୁ ମାମୁଲି ଛୋଟ କହିପାରିଲୁ କେମିତି? ସାହସ କେମିତି?
ଇଞ୍ଜିନିୟର ବାବୁ ସାହେବ, ମୋ ବଡ ଭାଇ ପଡିଆରେ କୋଉଠି ନା କୋଉଠି ବୋଧେ ଭୁଲ ରହିଗଲା। ଏ ବାବୁ, ମତେ ତମେ କ୍ଷମା କରିଦିଅ ବାବୁ, କ୍ଷମା କରିଦିଅ।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ମୁଁ ଯୋଉ କମ୍ପାନୀରେ ଇଞ୍ଜିନିୟର, ସେ କମ୍ପାନୀର ଗୋଟେ ମାମୁଲି ପିଅନ। ଏଇଟାକୁ ଭାଇ ବୋଲି ଡାକିବା ମତେ ଘୃଣା ଲାଗୁଛି।
ଇଞ୍ଜିନିୟର ପୁଅ ମୋର, ଆରେ ଏ ଯୁଗ ବଦଳି ଯାଇଛି। ଆରେ ମଣିଷ ଗୁଡାକ ସବୁ ବଦଳି ଯାଇଛନ୍ତି। ଆରେ ଦେଖୁନୁ ତୁ କେମିତି ବଦଳି ଯାଇଛୁ। ଆରେ ଏ କାହ୍ନା, ଆରେ ଏ କାହ୍ନା ତୋ ମା ପେଟର ଭାଇ ନହେଲେ କଣ? ତା ମୁଣ୍ଡ ଦେହରେ ତୁଣ୍ଡରେ ମାରି ଆଜି ତତେ ଇଞ୍ଜିନିୟର କରିଛି। ଆରେ ଇଏ ତ ଗେଣ୍ଡି ଭଉଣୀ। ଆରେ ସଞ୍ଜ ସମୟ ଠାକୁରଙ୍କର ଦୀପ ଜାଳି ତୋର ଶୁଭ ମନାସିଛୁ। ଆରେ ଇଏ ତୋର ଗେଲା ଭାଇ। ଆରେ ଗୁଟି ଝାଳରେ ମାଟି ଜାଣିବା ପାଇଁ ବନ୍ଧ ମାରି ଯାଇଛି।
ବାଲୁ, ମୁଁ ଆଜି ଠିକ ଜାଣୁଛି, ଏଇମାନେ ପାଠ ପଢି ସାରିଲା ପରେ ଏଇଭଳି ମଳି ମୁଣ୍ଡିଆ ମାନଙ୍କୁ ଭୁଲି ଯା। ବାବୁ, ମୁଁ ସତ କହୁଛି ବାବୁ, କେବେ ବି ତମକୁ ମୁଁ ଭାଇର ପରିଚୟ ଦେବି। ଏଇ ସମାଜ ଆଗରେ କେବେ ମୁଁ ତମକୁ ଛୋଟ କରିବିନି ବାବୁ। ବାଲୁ।
ଏ କାହ୍ନା, ଏ କାହ୍ନା, ତୁ କାନ୍ଦୁଛୁ କାହିଁକି?
ବାଲୁ,
ଆରେ ଦୁନିଆରେ କେହି ନଥିଲେ ବୋଉ, ତୋ ପାଖରେ ପରା ତୋ ବାପା ଅଛି।
ବାଲୁ, ଦିନେ ଆଖି ପଚାରିଲା ଲୁହକୁ, ଏ ଲୁହ, କଷ୍ଟ ତ ମତେ ଲାଗୁଛି, ତୁ କାହିଁକି ବାରମ୍ବାର ଚାଲି ଆସୁଛୁ? ଲୁହ କହିଲା, ଏ ପୁଅ।